ସର୍ବପ୍ରଥମେ ମୋର ଜନ୍ମ ମାଟି ପବିତ୍ର ଜୟପୁର ମାଟିକୁ ନମସ୍କାର। ଜୟପୁରର ସମସ୍ତ ଜନସାଧାରଣଙ୍କୁ ମୋର ନମସ୍କାର। ମୁଁ ଗୌରୀଚରଣ ଦେବଶର୍ମା, ସ୍ନେହରେ ମୋତେ ବୁଲୁ ଦେବଶର୍ମା ବୋଲି ଜାଣନ୍ତି। ରହିବ ରିଜନାଲ୍ ଇସ୍ୟୁ, ଯେଉଁ ଆମର କ୍ଷେତ୍ରୀୟ ସମସ୍ୟା ଯେଉଁ ରହିଛି, କ୍ଷେତ୍ରୀୟ ସମସ୍ୟା ସମାଧାନ କରିବା ପାଇଁ ଆମର ମୁଖ୍ୟ ଉଦ୍ଦେଶ୍ୟଟା ରହିବ। ସବୁଠୁ ମୁଖ୍ୟ ଉଦ୍ଦେଶ୍ୟ ଆମର ଏରିଆର ରହିଛି ଅନଏମ୍ପ୍ଲୟମେଣ୍ଟ। ଆମେ ଦେଖିବାକୁ ପାଉଛୁ ଆମର ଏରିଆର ଯୁବକମାନଙ୍କର ପାଇଁ ଏମ୍ପ୍ଲୟମେଣ୍ଟ ନାହିଁ, ରୋଜଗାରର କୌଣସି ମଧ୍ୟ ପନ୍ଥା ନାହିଁ। ଟିକେ ଶିକ୍ଷିତ ଯିଏ ଅଛନ୍ତି, ସେମାନେ ରୋଜଗାର ପାଇଁ ବାହାରକୁ ପଳାଇ ଯାଉଛନ୍ତି, ଅନ୍ୟ ଷ୍ଟେଟ୍କୁ ପଳାଇ ଯାଉଛନ୍ତି। ଆଉ ଯିଏ ରହିଗଲେ ଏଠି, ଅଳ୍ପ ଶିକ୍ଷିତ ଯିଏ ରହିଗଲେ, ସେମାନଙ୍କ ପାଇଁ ମଧ୍ୟ କିଛି ଏଠି ବ୍ୟବସ୍ଥା ନାହିଁ। ସେମାନେ ଦାଦନ ଖଟିବା ପାଇଁ ଯାଉଛନ୍ତି କେରଳ, ଦାଦନ ଖଟିବା ପାଇଁ ଯାଉଛନ୍ତି ତାମିଲ, ଦାଦନ ଖଟିବା ପାଇଁ ଯାଉଛନ୍ତି ଗୁଜୁରାଟ। ଏଇ ଯେଉଁ ପରିସ୍ଥିତିକୁ ଚେଞ୍ଜ କରିବା ପାଇଁ ଆମର ଏଇ ସଂଘର୍ଷଟା ରହିଛି। ପାର୍ଟି ଜଏନ୍ କରିବା ବେଳକୁ ମୋର ଗୋଟେକା ଇଏ ଥିଲା ଯେ କ୍ଷେତ୍ରୀୟ ମୁଦ୍ଦାକୁ ମୁଁ ହାଇଲାଇଟ୍ କରିବି, କ୍ଷେତ୍ରୀୟ ମୁଦ୍ଦା ପାଇଁ ମୁଁ ସଂଘର୍ଷ କରିବି। ମୋର କ୍ଷେତ୍ରୀୟ ମୁଖ୍ୟ ମୁଦ୍ଦା ଯେଉଁ ମୁଁ କହିଲି ଆପଣମାନଙ୍କୁ, ଅନଏମ୍ପ୍ଲୟମେଣ୍ଟ। ଏମ୍ପ୍ଲୟମେଣ୍ଟ ପାଇଁ ମୋର ସବୁଠୁ ପ୍ରଥମ ଫାଇଟ୍ଟା ରହିବ। ତାପରେ ଯେଉଁ ଆମ୍ ଆଦମୀ ପାର୍ଟିର ଯେଉଁ ଚାରିଟା ମୁଦ୍ଦା ରହିଛି, ସେଇଟା ମୋତେ ବହୁତ ମନ ଆକୃଷ୍ଟ କରିଥିଲା, ଯେଉଁଟାକି ଆପଣଙ୍କର ବିଜୁଳି, ପାଣି, ଶିକ୍ଷା ଏବଂ ସ୍ୱାସ୍ଥ୍ୟ। ବିଜୁଳି ଯେଉଁ ଫ୍ରି ଦେବା ପାଇଁ କହୁଛନ୍ତି ଆଜ୍ଞା, ଜୟପୁର କୋରାପୁଟବାସୀ, ଜୟପୁରବାସୀ ହକଦାର ଅଛନ୍ତି ଫ୍ରି ବିଜୁଳିର। ଯେହେତୁ କୋରାପୁଟ ପ୍ରଥମ ମୁଦ୍ଦା ଯେହେତୁ ଆପଣ କହିଲେ ଅନଏମ୍ପ୍ଲୟମେଣ୍ଟ ଆମର ପ୍ରଥମ ମୁଦ୍ଦା ରହିବ। ତାପରେ ଏଇ ଯେଉଁ ଚାରିଟା ମୁଦ୍ଦା ଭିତରେ ସବୁ ସମସ୍ୟା ଯୋଡ଼ିକି ରହିଛି ଆଜ୍ଞା। 74 ବର୍ଷ ପର୍ଯ୍ୟନ୍ତ ଆମେ ଯେଉଁ ଅନୁନ୍ନତ ହେଇକି ରହିଛୁ, ଏଇ ଯେଉଁ ଚାରିଟା ବେସିକ୍ ମୁଦ୍ଦାକୁ ନେଇକି। ବିଜୁଳି ଯେଉଁ ମୁଁ କହୁଥିଲି, ସରପ୍ଲସ୍ ଆମେ ପ୍ରଡକ୍ସନ୍ କରୁଛୁ କୋରାପୁଟରେ, କିନ୍ତୁ ଆମେ ଅନ୍ଧାରରେ ରହୁଛୁ। ଉଚ୍ଚା ଦରରେ ବିକିକିରି ସରକାର ରେଭିନ୍ୟୁ ଜେନେରେଟ୍ କରୁଛି ସିନା, ଆମେ ଘଣ୍ଟା ଘଣ୍ଟା ଧରି ଅନ୍ଧାର ରହୁଛୁ। ବିଜୁଳି ପାଇଁ ଆମେ କ୍ଷତି କ'ଣ କଲୁ? ଜାଗା ଲସ୍ କଲୁ, ଜମି ଲସ୍ କଲୁ, ଜଙ୍ଗଲ ଲସ୍ କଲୁ, ସ୍ୱାସ୍ଥ୍ୟ ଲସ୍ କଲୁ, କିନ୍ତୁ ପାଇଲୁ କ'ଣ? ଘଣ୍ଟା ଘଣ୍ଟା ଧରି ଆମେ ଅନ୍ଧାରରେ ରହୁଛୁ। ଯେଉଁଠି ବିଜୁଳି ବିକ୍ରି କରାଯାଉଛି, ସେମାନେ ଅନ୍ଧାର କେବେ ଦେଖିନଥିବେ, କିନ୍ତୁ ଆମେ ଘଣ୍ଟା ଘଣ୍ଟା ଅନ୍ଧାରରେ ରହୁଛୁ। ଏବେ ଖରାଦିନ ଆସିଲାଣି, ଆଉ ଦେଖିବାକୁ ପାଇବେ ଅନ୍ଧାର କ'ଣ, ବିଜୁଳି କଟ୍ କ'ଣ। ଶିକ୍ଷା ଦେଖୁଛନ୍ତି, କ୍ୱାଲିଟି ଶିକ୍ଷା ନାହିଁ। ବିଲ୍ଡିଂ ବାନ୍ଧିଦେଲେ, ବିଲ୍ଡିଂ ସୁନ୍ଦର କରିଦେଲେ, ଟାଇଲ୍ସ ଲଗାଇଦେଲେ, ଲାଇଟ୍ ଲଗାଇଦେଲେ ଶିକ୍ଷାର କ୍ୱାଲିଟି ସୁଧୁରି ଯାଏ ନାହିଁ। ଶିକ୍ଷା ସୁଧୁରିବା ପାଇଁ ଷ୍ଟାଫ୍ ରହିବା ଦରକାର। ଯେଉଁଠି ଆମର ୟୁନିଭର୍ସିଟି କରିଦେଲେ, ୟୁନିଭର୍ସିଟି ଯେଉଁ 170 ଷ୍ଟାଫ୍ ରହିବା କଥା, ସେଠି 30-40 ଷ୍ଟାଫ୍ ରହୁଛନ୍ତି। ଶିକ୍ଷାର କ୍ୱାଲିଟି ସେଠି କ'ଣ ଅଛି, କାହାକୁ ହେଲେ ପଚାରିଲେ କହିଦେଇପାରିବେ। ସ୍ୱାସ୍ଥ୍ୟ, ସେଠି ବିଲ୍ଡିଂ କରିଦେଇକି ଇକ୍ୱିପମେଣ୍ଟ ରଖିଦେଲେ ସ୍ୱାସ୍ଥ୍ୟ ସମାଧାନ ହେଇଯାଏ ନାହିଁ, ତା ପାଇଁ ଅପରେଟର ଦରକାର। ଆମେ ଯେତେବେଳେ ଡିଏଚ୍ଏଚ୍କୁ ଯାଉଛୁ, ସେଠୁ ଆମେ ରେଫର କରିଦେଉଛନ୍ତି ମେଡ଼ିକାଲ କଲେଜକୁ, ମେଡ଼ିକାଲ କଲେଜ ରେଫର କରୁଛନ୍ତି ବ୍ରହ୍ମପୁର, କଟକ କି ୱାଇଜାକ୍କୁ। ଏଇ ପ୍ରକାର ଶିକ୍ଷା ଅଛି। ଯଦି ଏତେ ଡେଭଲପ୍ ହେଇଗଲା ତ ରିଫେର କାହିଁ କରୁଛନ୍ତି? ଏଇଠି କାହିଁକି ତା'ର ଉପଯୁକ୍ତ ଇଏ କରିପାରୁନାହାନ୍ତି? କିଛି ନାହିଁ। ଲୋକ ଦେଖାଣିଆ ବିଲ୍ଡିଂ ଅଛି, ଲୋକ ଦେଖାଣିଆ ଆପଣଙ୍କର ଇମ୍ପ୍ଲିମେଣ୍ଟ ଅଛି। ଶିକ୍ଷାର, ସ୍ୱାସ୍ଥ୍ୟର ବହୁତ ଖରାପ ଅବସ୍ଥା ଅଛି ଆଜ୍ଞା। ପାଣି ଗୋଟେ ମୌଳିକ ଜିନିଷ ଆଜ୍ଞା, ଯେଉଁଟାକି ରହିବା ନିତାନ୍ତ ଆବଶ୍ୟକ। ଜଳ ବିନା ଜୀବନ ନାହିଁ। ଜଳଟା ଘର ଘରକୁ ନିଃଶୁଳ୍କ ପହଞ୍ଚିବା ଦରକାର।